200 ଟଙ୍କା ନିଅ, 20 ଟଙ୍କା ନିଅନି। ମା, 20 ଟଙ୍କା ବି ନେଲେ ହବ, ଚଳିବ। ଦେଖ, କିଛି ବି ଡିସକାଉଣ୍ଟ ଦେଲ। ନେକ୍ସଟ ଟାଇମ୍ ଆସିବା ପୂର୍ବରୁ ଭାବିବି। ଦାନ୍ତ କାଠି ତୁ ଏଇ ତୁ ଘଷିବୁ ଆଉ ତୋ ଦାନ୍ତ ଗୁଡ଼ା ସେଇଭଳିଆ ହେଇଛି, ସେଥିପାଇଁ ଦାନ୍ତ କାଠି ଘଷ ଘଷ ଚାଲ। ବ୍ରସ୍ ଆଉ କିଣିବାନି ଆମେ, ପାଣି ପିଇକି ଚଳେଇବି। ଆଉ ଓଡ଼ିଆରେ କଣ ଅଦରକ କଣ କହୁଛୁ? ଓଡ଼ିଆରେ କଣ ଅଦା ପକା ଚା ହବ କି?
ପାଚିଗଲା ପପାୟା। ଆଉ କଞ୍ଚା ଥିଲେ ବି ତାକୁ ଡାଲମାରେ ଖାଇବା। ମୁଁ ଖାଇବି, ତୁ ହେଇଯାଉ ପଛେ, ଏ କାଙ୍କଡ଼କୁ ଯେମିତି ନ ଛୁଇଁବୁ।
କାଙ୍କଡ଼ ଅଛି ଯେତିକି ସେତିକି ମୁଁ ଖାଇବି।
ତୁ ଖା ଅଛି ସେ କାଙ୍କଡ଼ ମୁଁ ଖାଉନି। ତାର ମଞ୍ଜି ଯୋଉ ଏଇଟା ମଞ୍ଜି ଥିବ, ସେ କାଙ୍କଡ଼ ସେଗୁଡ଼ା କିଏ ଖାଆନ୍ତି? ମଞ୍ଜି ଭଳିଆଟା ତ ମୁହଁଟା ତୋର ହେଇଛି, ସେଇଥିପାଇଁ କାଙ୍କଡ଼ ଖାଉଛୁ।
ଆଣିଲ ମା, ଫୁଲ ତ ନବା ଆମେ, କିଛି ଅସୁବିଧା ନାହିଁ। ଆରେ ଘର ଦୁଆରେ କେତେ ଜଣଙ୍କର ଫୁଲ ଗଛ ଅଛି, ସେଥିରୁ ଗୋଟେ ଗୋଟେ ତୋଳି ଦେଲେ ହେଇଯିବନି ନା? ଗେଣ୍ଡୁ ଫୁଲ। ଆରେ ଗେଣ୍ଡୁ ଫୁଲ ମିଳୁ, ଯାହା ଫୁଲ ମିଳୁ, ତୋଳି ତ ଦେବା ନା। ଗାଜର ଆଣିଥା, ବାସ୍ ବାସ୍। ଦାନ୍ତ କାଠି ତୁ ଏଇ ତୁ ଘଷିବୁ ଆଉ ତୋ ଦାନ୍ତ ଗୁଡ଼ା ସେଇଭଳିଆ ହେଇଛି, ସେଥିପାଇଁ ଦାନ୍ତ କାଠି ଘଷ ଘଷ ଚାଲ। ବ୍ରସ୍ ଆଉ କିଣିବାନି ଆମେ ନେଇଯିବା ସେଠି ଗଲା।
ଟିକେ ବିଟ୍ ଏଇଠୁ ନେଇଯିବା। ହଁ, ଏଇଠି ତାଙ୍କ ବିଟ୍ଟା ବହୁତ ବଢ଼ିଆ ଅଛି। ସରିଲା। ଏଠି ବିଟ୍ ଦେଖିଲେ ଟିକେ। ବିଟ୍ କେତେ? ହଁ, ବିଟ୍ 40। ହଁ, ଅଧ କିଲୋ ନେଇଯିବା, ଚଳିବ ଆମର। ସବୁବେଳେ ତ ଆଖିଟା ତ ଛୋଟ, ନିଜେ ପଇସା ଦେଲା ଭଳିଆ ହଉଛି ଯେ।
ଆବେ ଯିଏ ବି ଦଉ, ଜିନିଷଟା ନଷ୍ଟ
ଭାଇ ଦେଲା ବେଳକୁ ସବୁବେଳେ 5-6 କେଜି କହିବୁ ହେଲା। ଭାଇ ଯେତେବେଳେ କିଣିଦବ ମନେ ରଖିଥା, ସେତେବେଳେ 5-6 କେଜି କିଣିବୁ। ଭାଉଜ କିଣିଲା ବେଳକୁ 2 କେଜି କହିବୁ, ନିଜେ କିଣିଲା ବେଳକୁ କେଜିଏ ନହେଲେ 250 ନେଇକି ଯିବୁ।
ନିଜେ କୋଉଦିନ କିଣିଥିବ ନା, ନିଜେ କୋଉଦିନ ବି କିଣେନି। ସବୁବେଳେ ପରିବା ମୁଁ ହିଁ ଆସିକି ନିଏ।
ହଁ ତ ତୁ ବଡ଼ କଥା ହେଲା, ମୁଁ ପରିବା କିଣିନି ବୋଲି ମୋ ଭଉଣୀ କହୁଛି, ହେଲେ ମୁଁ ଅଛି ବୋଲି କିଣିପାରୁଛି।
ଲଙ୍କା ନେବା, ଛାଣିକି ଖାଇବା। ବେଗ ନେଇକି ପଳେଇଛି। ଲଙ୍କା ନେବା, ବେସନରେ ଛାଣିକି। ମୁଁ ଆର୍ମି କଲର ନେଲିନି, ମତେ ଡର ଲାଗିଲା। ମୁଁ ଆର୍ମି କଲର କଣ ପାଇଁ ନେବି? ମତେ ଡର ଲାଗିଲା। ମୁଁ କହିଲି କୋଉଠି ପୋଲିସ ଫୋଲିସ କାଟୁ ଆସିଯିବ, ତମେ ଆମ ଛତା କଣ ନେଇଯାଇଛ, ମୁଁ କଣ କରିବି ତାପରେ? ତାଙ୍କ ଛତା ତ ନେଇଯାଇଥିଲି ଆର୍ମି, ଆଉ ତାଙ୍କ ଛତା ନେଇଯିବି କି? ସେଥିପାଇଁ ମୁଁ ଏଇ ଛତାଟି ନେଇକି ଯାଏ। ବଡ଼ ଡ୍ରେସ୍ ପିନ୍ଧିଥିଲି ବି। ଆଉ ଏଇ କର୍ପୂର ସେଟା ଗାଡ଼ିରେ ରଖିବା, ମୂଷା ଫୁଷା ପଶିବନି। ଏଇଟା 50 ଅଛି ନା? ଦେଖିଲୁ?
ମା, 20 ଟଙ୍କା ବି ନେଲେ ହବ, ଚଳିବ। ଦେଖ, କିଛି ବି ଡିସକାଉଣ୍ଟ ଦେଲ। ନେକ୍ସଟ ଟାଇମ୍ ଆସିବା ପୂର୍ବରୁ ଭାବିବି।
ଛି, ଆମେ ମଲ୍ ଯାଉନି, ଦେଖିନୁ ମା ଜୀବନରେ କେବେ। ମୁଁ ତ ମଲ୍ ଆଜି ମୋ ଜୀବନରେ କେବେ ମୁଁ ମଲ୍ ହିଁ ଯାଇନି ଲୋ ମା। ଆପଣ ଏବେ ଚା ପିଇବେ? ଚା ପିଇବେ। ଦେଖିବା, ମୁଣ୍ଡଟା ପିନ୍ଧିକି ତାର ଫାଟିଗଲାଣି। କଣ କୌଣସି ସ୍ପେଶାଲ ଜାଗା ତ ନୁହଁ, ବଟ୍ ଓମଫେଡ ପାର୍ଲର ହିଁ ଆସିକି ଟିକେ ଚା ପିଇକି ମାଇଣ୍ଡଟାକୁ ଫ୍ରେଶ୍ କରିବାର ଅଛି, କାହିଁକି ନା ବର୍ଷାରେ ବୁଲି ବୁଲି, ହାଟରୁ ବୁଲି ବୁଲିକି ଆସିକି ପୁରା ଇରିଟେଟ୍ ଲାଗିଲା। ଦେଖିବା, ଚା ପିଇଦେ, ମନ ଶାନ୍ତି ହେଇଯାଉ। ନା ନା, ମୁଁ ଚା ପିଏନି। ତମ ବଡ଼ ବଡ଼ ଲୋକ ଚା ପିଅ, ମୁଁ ପାଣି ପିଇକି ଚଳେଇଦେବି। ମୁଁ ସେଟା ବି ପିଏନି, ମୁଁ ପାଣି ପିଇକି ଚଳେଇଦେବି। ଆଉ ଓଡ଼ିଆରେ କଣ ଅଦରକ କଣ କହୁଛୁ? ଓଡ଼ିଆରେ କଣ ଅଦା ପକା ଚା ହବ କି? ତ ଆମ ମ୍ୟାଡ଼ାମ ଏବେ ଖାଇବା ପାଇଁ, ଆପଣ ସେଠି ଚା ପିଇଥିଲେ? ନାଇଁ, ଆପଣ ସେଠି ଚା ବି ପିଇଥିଲେ, ସବୁ ବିସ୍କିଟ୍ ନମକିନ୍ ମମକିନ୍ ଯାହା ଖାଇବା କଥା ଖାଇଥିଲେ। ମୁଁ ତ କିଛି ଖାଇନଥିଲି। ମୋ ଭାଗ ଖାଇବାରୁ ବି ତମେ କ'ଣ ସେଠୁ ବି ଭାଗ ନେବ ନା? ପଇଡ଼ ତ ମିଳିବନି କହିଲା ନା, ମୁଁ କ'ଣ କରିବି? ଯେ ପଇଡ଼ ମିଳିବନି ନା, ସେଇଟା ହେଲା ଅସୁବିଧା।
ପଇଡ଼ ଯିଏ ପିଇବ ସେଠିକି ଖାଉ ବୋଲିକି ଆସିବ।
ନାଇଁ, ମୁଁ ଏଇଠିକି ଆସିକି ଖାଇପାରିବି। ସିରିୟସ୍ ଡିସ୍କସନ୍ ଚାଲିଛି। ଯେମିତି ସୁନ୍ଦରୀ ଚାଖିଛି କି? ହଁ, ଏ ଦେଖିଛୁ କିଲୋ ତୁମେ ମାନେ? ହଁ, କ'ଣ ସିରିୟସ୍ ଡିସ୍କସନ୍ ଚାଲିଛି? କ'ଣ? ହଁ, ଏ ଗୁଣ୍ଠୁଣି, ଗୁଣ୍ଠୁଣି ଲୋ, ଏ ଗୁଣ୍ଠୁଣି, କ'ଣ ଖାଇବୁ ତୁ? ଗୁଣ୍ଠୁଣି, କ'ଣ ଖାଇବୁ? ଏ ଗୁଣ୍ଠୁଣି, କ'ଣ ଖାଇବୁ?
ଆମେରିକାନ କର୍ନ।
ଆମେରିକାନ କ୍ରିସ୍ପି କର୍ନ। ଘୋଡ଼ି ହେଲେ ବି କ'ଣ ହେଲା, ଭଲ। ଏଇ ଶୁଣୁ ତୁ।
କ'ଣ ମୋ ନାଁ କ'ଣ ସେଭ୍ କରୁଛୁ? ଦେଖିବା ଦେଖିବା, କ'ଣ ସେଭ୍ କରୁଛୁ?
କ'ଣ ଦେଖାଉଛୁ କ'ଣ? ମୋ ଭଉଣୀ ପାଗଳ। ତୋ ମୁହଁଟା ଟିକେ ଦେଖିବା। ତୁ ତ ଗୋଟେ ପାଗଳ। ଶୁଣ, ଯିଏ ପାଗଳ ଥାଏ ତାର ଭାଇଟା ବି ପାଗଳ ଥାଏ। ତୋ ମୁହଁଟା ଦେଖ।
ବାପୁନ୍ଦର ଖାଇବାରେ ବ୍ୟସ୍ତ। ଇଏ ବି ଭାଉଜ ଅନେଇଛନ୍ତି, କେତେବେଳେ ଆସିବ ମୋର ଖାଇବି, କେତେବେଳେ ଆସିବ ମୋର ଖାଇବି। ଧୀରେ ଧୀରେ ଖାବେ।
ଏଇଟା ମୋର, କ'ଣ ଧରିକି ପଳଉଛୁ? ମୁଁ ପିଇବି ପୁରା। ଦେ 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 ଦେ। କ'ଣ ନଣନ୍ଦ ଭାଉଜ କେତେ ପିଇବ? ଦେ, ନା, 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 ମୁଁ ପିଇବି ନାହିଁ।